Hello friends, welcome to Primary School Education. Finally Odisha ଷ୍ଟେଟ୍ର ଏନ୍ଟିଏସ୍ସିର ରେଜଲ୍ଟ ଏବଂ ମେରିଟ୍ ଲିଷ୍ଟ ଆସିଯାଇଛି ଏବଂ ଆପଣ OMR ସିଟ୍କୁ ମଧ୍ୟ ଦେଖିପାରିବେ। ତ କିଭଳି ଦେଖିବେ, ପୁରା ପ୍ରୋସେସ୍ ଏହି ଭିଡ଼ିଓ ମାଧ୍ୟମରେ ଦେଖେଇବି। ତେଣୁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଟାଇପ୍ କରିବେ ntsc.scertodisha.nic.in। Type କଲା ପରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କ ସ୍କ୍ରିନ୍ରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିଯିବ, ଦେଖିପାରୁଥିବେ। ସ୍କ୍ରଲ୍ କରିବେ, ତଳକୁ ଯିବେ, ଦେଖିପାରୁଥିବେ ଲେଖା ହେଇଛି "View OMR sheet and NTS provisional result new" ବୋଲି ଗୋଟେ ପପଅପ୍ ଆସିଛି। ଏହା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଲେଖା ହେଇଛି ଆପ୍ଲିକେସନ୍ ନମ୍ବର। ଏଇଠି ଆପଣଙ୍କର ଆପ୍ଲିକେସନ୍ ନମ୍ବର ଦେବେ ଏବଂ ଡେଟ୍ ଅଫ୍ ବାର୍ଥ ଦେବେ, ଡେ, ମନ୍ଥ ଆଉ ଇୟର୍ ଦେବେ। ତାପରେ ତଳେ ସବମିଟ୍ ଲେଖା ହେଇଛି, ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣଙ୍କ ରେଜଲ୍ଟ ଏବଂ OMR ସିଟ୍କୁ ଦେଖିପାରିବେ। ଯଦି ଆପଣ ଆପ୍ଲିକେସନ୍ ନମ୍ବର ଭୁଲି ଯାଇଛନ୍ତି, ତ ଫରଗଟ୍ ଆପ୍ଲିକେସନ୍ ନମ୍ବର ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ମୁଁ ଫରଗଟ୍ ଆପ୍ଲିକେସନ୍ ନମ୍ବର ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣଙ୍କ ସ୍କ୍ରିନ୍ରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ, ଦେଖିପାରୁଥିବେ। ଏକ୍ଜାମିନେସନ୍ ଟାଇପ୍, ଏକ୍ଜାମିନେସନ୍ ଟାଇପ୍ ଏଠି NTS select କରିବେ। ସିଲେକ୍ଟ କଲା ପରେ ଡେଟ୍ ଅଫ୍ ବାର୍ଥ, ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ଆଗେ ଡେ ଦେବେ, ତାପରେ ମନ୍ଥ ଦେବେ, ତାପରେ ଇୟର୍ ଦେବେ। ତାପରେ ନେମ୍ ଅଫ୍ the candidate, ଏଠି କ୍ୟାଣ୍ଡିଡେଟ୍ଙ୍କର ନାମ ଦେବେ, ଆପଣଙ୍କର ନାମ ଦେବେ, ମୋବାଇଲ ନମ୍ବର ଦେବେ। ତାପରେ ଶୋ ଉପରେ କ୍ଲିକ୍ କରିବେ। ଶୋ ଉପରେ କ୍ଲିକ୍ କଲେ ସେଠି ଆପଣଙ୍କର ଆପ୍ଲିକେସନ୍ ନମ୍ବର ଶୋ ହେବ। ଥାର୍ଡ଼ରେ ଦେଖିପାରୁଥିବେ "Provisional merit list of NTSE stage 1 Odisha for the year 2021 new" ଗୋଟେ ପପଅପ୍ ଆସିଛି। ଏହା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ମୁଁ ଏଇଟା ଡାଉନଲୋଡ଼୍ କରିଛି, ଆଉ ଥରେ ଡାଉନଲୋଡ଼୍ କରିକି ଦେଖାଇ ଦେଉଛି। PDFଟି ଡାଉନଲୋଡ଼୍ ହେଇଯାଇଛି, ଦେଖିପାରୁଥିବେ ସ୍କ୍ରିନ୍ରେ "Provisional result of NTSE stage 1 Odisha for the year 2021"। Serial number ଦେଇଛି, roll number, candidate's name, father's name, name and address of school, caste category। ଆପଣଙ୍କର ସିଲେକ୍ସନ୍ ହେଇଛି ନା ନାହିଁ, ଏଇଠି ଆପଣ ଚେକ୍ କରିପାରିବେ। କଟଅଫ୍ କେତେ ହେଇଛି ଦେଖିବା। ସ୍କ୍ରୋଲ୍ କରିବେ, ପୁରା ତଳକୁ ଯିବେ, ଲାଷ୍ଟ ପେଜ୍କୁ ଯିବେ। ଏଠି ଦେଖିପାରୁଥିବେ କଟଅଫ୍ ମାର୍କସ୍, UR କେତେ ହେଇଛି 171, OBCର ଯାଇଛି 145, SCର ଯାଇଛି 133, STର ଯାଇଛି 132, EWS ଯାଇଛି 109। Number 4, revise scoring key STM, ଏହା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଡାଉନଲୋଡ଼୍ ହେଇଯିବ। ଦେଖନ୍ତୁ, NTS MAT scoring key 2021, ଏଇଟା ସେଟ୍ ଏର ରହିଛି, ସେଇଭଳି ଏଠି ସେଟ୍ ବିର ରହିଛି, ସେଇଭଳି ସେଟ୍ ସିର ରହିଛି ଏବଂ ସେଟ୍ ଡିର ବି ମଧ୍ୟ ରହିଛି। ଏଇଭଳି ସ୍କୋରିଂ କି ଚେକ୍ କରିପାରିବେ। Number 5, revise scoring key STS, ଏହା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। PDFଟି ଡାଉନଲୋଡ଼ ହେଇଯାଇଛି, ଦେଖିପାରୁଥିବେ NTSE SAT scoring key 2021, ଏଇଟା ସେଟ୍ ଏର ଦେଇଛି, ସେଇଭଳି ସେଟ୍ ବିର ଦେଇଥିବ। ଏଇଟା ଦେଖନ୍ତୁ, ସେଟ୍ ବିର ଦେଇଛି, ସେଇଭଳି ସେଟ୍ ସିର ଦେଇଛି ଏବଂ ସେଟ୍ ଡିର ବି ମଧ୍ୟ ଦେଇଥିବ। ଏଠି ସେଟ୍ ଡିର ରହିଛି। ଏଇଭଳି ଭାବରେ ଚାରୋଟି ସେଟ୍ର ସ୍କୋରିଂ କି ଚେକ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଓ ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ। ତ thank you, have a nice day.